ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଆଗରୁ ନୂଆ ପୁରୁଣା ଯୋଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଚାଲୁନ୍ ଦେଖ୍ମା ଭିଡ଼ିଓଟା, ଆମେ କେନ୍କେ ଯାଉଛୁଁ କାଣା ସବୁ କିଛି ଜାଣିପାରବେ, ଆଗ୍କେ ଦେଖୁଥାଉନ୍। ଏଇଟା ଫେର୍ ବରାଗୁଡ଼ା ଗେଟ୍। ଆଉ ଏଠାନେ ତ ସଭେ ଅଟକିସନ୍, ନିୟମ କାନୁନ ମାନିକି ତ ଚଲବାର୍କେ ପଡ଼୍ସି ସମକୁ। ଆଉ ଏଇଟା ଆମେ କାଣପାଲି ଯାଉଥିଲୁ। କାଣପାଲିରେ ମୋର୍ ନାନୀର ଭଞ୍ଜାର ମ୍ୟାରେଜ୍ ଥିଲା। ଆଉ ମୋର୍ ନାନୀର ଦୁଇଟା ଦେଢ଼ ଶାଶ୍ ଅଛନ୍ କାଣପାଲିରେ। ବାକି ଇଟା ସାନ୍ ଘରର୍ ବାବୁର ମ୍ୟାରେଜ୍ ଥିଲା। ଆଉ ବଡ଼ ଘରର୍ ସମକିରର୍ ମ୍ୟାରେଜ୍ ସରିଗଲାନ। ଆଉ ଏଇଟା ଫେର୍ ଦେଖୁନ୍, ପଲେଇ ଆସିଲୁନ ଆମେ ପାଖ୍କେ। ଏଇଟା ଫେର୍ ଗୋଟେ ପେଟ୍ରୋଲ ପମ୍ପ ନ ଅଟକିଲୁ। ଆଉ ଏଠାନେ କାମ ଚାଲିଛେ ଦେଖୁନ୍। ହେଲେ ମୁଇଁ ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ କରୁଛେଁ, କାଁ କରି କହିଲେ ହେନ୍ତା କାମ ମାନେ ପଡ଼ିଯାଉଛେ। ଆଉ ଘରର୍ ମାନଙ୍କର୍ ବିହା ଥିଲେ ତ ହେନ୍ତା ହେସି। ଆଉ ବହୁତ ଭିଡ଼ିଓ ମୋର୍ ପାଖେ ଏନ୍ତା ରହିଯାଇଛେ ଯେନ୍ଟାକି ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ହେଲେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଥିବେ ଜାନିପାରବେ, ଆସୁଛେ, ସବୁ ଭିଡ଼ିଓ ଆସ୍ବା, ଆଉ ଟିକେ ୱେଟ୍ କରବାର୍କେ ପଡ଼ବା। କାଁ କରି କହିଲେ ଆଗର୍ ଭିଡ଼ିଓ ମାନେ ସବୁ ତ ଆଗ ଅପଲୋଡ଼ କରବାର୍କେ ପଡ଼ବା। ବାକି ବହୁତ ଲୋକ୍ ମତେ କ୍ୱେଶ୍ଚନ୍ କଲେନ ଯେ ଯେନ୍ ବିହାଘର୍ ମନକେ ଭେଟିଛନ୍, ସେ ବିହାଘରର ଭିଡ଼ିଓ ମାନେ କେଭେ ଅପଲୋଡ଼ କରବ ବୋଲି। ହେଲେ ଆସିଯିବା ବହୁତ ଜଲ୍ଦି। ଏଇଟା ଫିର୍ ଦେଖୁନ୍, ଆସିଗଲା ରେଲୱେ ଷ୍ଟେସନ୍। ଆଉ ଏଠାନେ ଆମକୁ ଟିକେ ବହୁତ ଟାଇମ୍ ୱେଟ୍ କରବାର୍କେ ପଡ଼ଲା। ଆଉ ଏଇଟା ମାଲଗାଡ଼ି ଆସୁଥିଲା। ଆଉ ଯେନ୍କେ ଯିମୁ ବୋଇଲେ ବି ଜଲ୍ଦି ଯିବାର୍ ଥିଲେ ବି କିଛି ନା କିଛି ଏନ୍ତା କାମ ମାନେ ପଡ଼ିଯାଏସି ଆଉ ଲେଟ୍ ହେଇଯାଏସି। ଏଇଟା ଫେର୍ ପଲେଇ ଆସିଲୁ। ଦେଖୁନ୍, ଦୁଇ ସାଇଡ଼୍ରେ କେନ୍ତା ଧାନ ଚାଷ କରାହେଇଛି। ଆଉ ଏନ୍ତା ଧାନ ହଉ କି ଗଛ ଖୁଟ୍ ଦେଖବାର୍କେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ କେନାଲ ପାନି ଚାଷ ତ ଏନ୍ତା ସବୁବେଲେ ଦଗଦଗଉଥିସି। ଆଉ ଏଇଟା ଫେର୍ ପଲେଇ ଆସିଲୁନ ଆମେ ଦେଖୁନ୍ ଗାଁ ତରାକେ। ବାକି ଇ କାଣପାଲିଟା ଭାଗ ଭାଗ ହେଇଯାଇଛେ, ଗୋଟେ ଟିକରାରେ ଅଛେ ଆଉ ଗୋଟେ ଗାଁ ଭିତର ଆଉ ଫେର୍ ଗୋଟେ ଟିକରା କହେସନ୍। ହେଲେ କିଏ କେନ୍ ଜାଗାରେ ରହୁଛନ୍ ସେଟା ମୁଇଁ ନାଇଁ ଜାନି। ବାକି ଆମେ ଯେନ୍ ଠାନ୍କେ ଗଲୁ ସେନୁ ମୋର୍ ନାନୀର 2 ନମ୍ବର ଦେଢ଼ ଶାଶ୍ ରହେସନ୍ ଆଉ ବଡ଼ଟା ଘରେ ଫେର୍ ଟିକେ ଦୁରିଆକେ, ଆଉ ତାର୍ ଦୁଇ ଦେଢ଼ ଶାଶ୍ ଗୋଟେ ଗାଁନ ଖଟୁଛନ୍, ଦେରେନ୍ ଜେଠାନ୍ ହେଇଛନ୍। ବାକି ଇଟା ସାନ୍ ଘରର୍ ବାବୁର ମ୍ୟାରେଜ୍ ଥିଲା। ଆଉ ଏଇଟା ଫେର୍ କାମ ଚାଲିଥିଲା ଦେଖୁନ୍ ରାସ୍ତାରେ। ଆଉ ଏଇ ଦିନ ଆମକୁ ବହୁତ ହଇରାଣ ହେବାର୍କେ ବି ପଡ଼ଲା ଆସ୍ଲା ବେଲେ, ଯେନ୍ ରାସ୍ତାରେ ଯିବେ କାମ ଚାଲିଥିଲା। ଏଇଟା ପଲେଇ ଆସିଲୁ ଆମେ ଘର୍ ପାଖ୍କେ। ଆଉ ଏଇଟା ସେ ବାବୁ ଆଉ ସେ ନିନିର ଫଟୋ। ଆଉ ଏଇଟା ଗୋଟେ ମୋର୍ ମାଉସୀ ଆଉ ଗୋଟେ ମୋର୍ ନାନୀଟେ। ଆଉ ଏଇଟା ମୋର୍ କାକିର ବହେନ୍ଟେ, ମୋର୍ ରାଇଟ୍ରେ ଯେନ୍ ଅଛେ, ଆଉ ଗୋଟେ ଲେଫ୍ଟରେ ଯେନ୍ ଅଛେ ମୋର୍ ମାମୁଁ ଘର ଗୋଟେ ନାନୀଟେ, ମୋର୍ ମାଆର ଭାଞ୍ଜିଟେ।
ବହୁତ ଭଲଟିଏ ବିଚରି, ବହୁତ ଖୁସ୍ ହେଇଗଲା ଗଲୁଁ ଯେ ଦେଖିକରି। ଆଉ ସବୁ ଆଡ଼କେ ବୁଲେଇ ଆଣିଲା। ଦେଖୁନ୍ ଏଇଟା। ଆଉ ଏଇଟା ଫେର୍ ମୋ ନାନୀର ନନ୍ଦ ମାନେ, ଆଉ ଏଇଟା ତାର ଭଞ୍ଜା ବହ। ଏଇଟା ସମସ୍ତେ ବସିକି କଥା ହଉଛନ୍। ଗୋଟେ ପୁଡ଼ମୁଡ଼ାର ଆଉ ଗୋଟେ ଗୁଡ଼େସିରା। ଆଉ ଏଇଟା ବଡ଼ ଦେଢ଼ ଶାଶ ତାର୍। ଆଉ ଏଇଟା ତାର୍ ନନ୍ଦ ମୁଡ଼ିଆ ମାରୁଛନ୍ ତାକର୍ ଭେନେଇକେ। ଆଉ ଏଇଟା ଫେର୍ ସେ ନିନିଟେ, ଆଉ ଗୋଟେ ଏଇଟା ଅଛନ୍ ସାଇଡ଼୍କେ ତାର୍ ଦେଢ଼ ଶାଶଟେ, ଯେନ୍ମାନେ ବିହା କରୁଛନ୍। ଆଉ ଏଇଟା
କେନାଲଟେ ଅଛି ଦେଖୁନ୍।
ବଡ଼ ନାନୀ ଘରର୍ ଘର ସାମ୍ନାରେ। ଆଉ ଏଇଟା ମନ୍ଦିରଟେ। ଆଉ ଏଇଟା ଗାଁରୁ ବାହାରିକି ଆସିଲା ବେଲକେ ଯେନ୍ ଆଡ଼କେ ବି ଯିବେ, ରାସ୍ତା ବନା ହଉଛେ, କେନ୍ ଆଡ଼େ କଲସ୍ ବସା ହେଇଛେ, ତ ଆମକୁ ବହୁତ ହଇରାଣ ହେବାର୍କେ ପଡ଼ଲା। ଏଇଟା ଫେର୍ ଏଠାନୁ ଘୁଚବାର୍କେ ପଡ଼ଲା। ଆଉ କାଁପାଲି ମୁଇଁ ନାଇଁ ଦେଖିଥିନ୍, ଫାର୍ଷ୍ଟ ଟାଇମ୍ ଗଲି। ଗଛ ଫୁଛ ଦେଖୁନ୍ ଜଗା ହେଇଛେ। ଆଉ ଯେନ୍ ଆଡ଼େ ଚାଷ୍ ବାଡ଼ି କରସନ୍ ତ ସବୁ ଚାଷ୍ ବାଡ଼ି ହିଁ କରସନ୍ ଦେଖୁନ୍। ଆଉ ମୋର୍ ସାଙ୍ଗ ଗୋଟେ ଘର୍ ଯିବାର୍ ଥିଲା, ହେଲେ ଯାଇ ନି ପାରଲୁନ। ଆଉ ତାର୍ ନିନି ବି ଭେଟ୍ଲା ଆଉ ସେ ଭେନେଇ ବି ଭେଟ୍ଲେ, ବାକି ଯାଇନି ହେଲା, କାଁ କରି କହିଲେ ଲେଟ୍ ହେଇଯାଇଥିଲାନ। ଆଉ ଫେର୍ ଆମକୁ ଆସିକି ଆଉ ଗୋଟେ ମ୍ୟାରେଜ୍ ନିକେ ଯିବାର୍ ଥିଲା, ମୋର୍ ଭାଇର, ମୋର୍ ମାଉସୀର ପୁଅର, ବାକି ମୁଇଁ ଯାଇନି ପାରିଲିନ, ଏନ୍ତା ପ୍ରୋବ୍ଲେମ୍ଟେ ହେଇଗଲା। ଆଉ ଆଜ୍ଞା ଗଲେ ଏକ୍ଲା। ବାକି ପାର୍ଟି ଦିନ ବି ଯିବାର୍ ଥିଲା, ହେଲେ ଏନ୍ତା କାମଟେ ପଡ଼ଲା ଯେ ଯାଇନି ହେଲାନ। ଆଉ ମେଡ଼ିକାଲ୍ ପ୍ରୋବ୍ଲେମ୍ ମୋର୍ ହେଇଗଲା। ବାକି ବହୁତ ଦୁଃଖ ଲାଗ୍ଲା, କାଁ କରି କହିଲେ ସମକିରର୍ ବେଲ୍କେ ଗଲି ଆଉ ମୋର୍ ଭାଇର ମ୍ୟାରେଜ୍କେ ନେଇ ଯାଇ ପାରିଲି ବାଇ ଲାଗ୍ଲା। ହେଲେ କାଁ କର୍ମା, ଯେନ୍ଟା ହେବାର୍ ଥିସି ତ ହେସି। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର।